ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ପୌର ନିଗମର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତାର ଅଣଦେଖା କରିବା ଅଭିଯୋଗ ପ୍ରସଙ୍ଗରେ ମେୟରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଡିଜିଟାଲ ମିଡିଆର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନିମାପଡ଼ା ଅଞ୍ଚଳରେ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ। କଟକ ପୌର ନିଗମର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତାରେ ନିୟମ ଏବଂ ବ୍ୟବସ୍ଥାକୁ ଅଣଦେଖା କରି ଅଭିଯୋଗ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକି ମତ ରଖିଛନ୍ତି କଟକ ମେୟର ସୁବାସ ସିଂ। କିନ୍ତୁ ବିଜୁ ଭବନ ସମ୍ମିଳନୀ କକ୍ଷରେ ଏ ପ୍ରସଙ୍ଗରେ ସବୁ ଦୋଷ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଉପରେ ନଦି ଦେଇଛନ୍ତି ଶ୍ରୀ ସିଂ। ଶ୍ରୀ ସିଂ କହିଛନ୍ତି କି ଗଣମାଧ୍ୟମକୁ ବିଭ୍ରାନ୍ତିକର ତଥ୍ୟ ଦେଇ କଟକର ବିକାଶ କାମରେ ବାଧା ସାଜୁଛନ୍ତି। ପୌର ନିଗମ ଅଧୀନରେ 100 କୋଟିରୁ ଅଧିକ ଟଙ୍କାର କାମ ଦେବାକୁ ଥିବାବେଳେ ତାର ତଦାରଖ ବାବଦରେ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ବିଧାୟକ କହିଛନ୍ତି। ବିନା ଟେଣ୍ଡରରେ ଏବଂ ସରକାରୀ ନିୟନ୍ତ୍ରଣରେ ରହିଥିବା ସଂସ୍ଥା ଦ୍ୱାରା 155 କୋଟି ଟଙ୍କାର କାମ କରାଯାଉଥିବା ବେଳେ ଏହାକୁ ବିଧାୟକ ସହଜରେ ଗ୍ରହଣ କରିପାରୁନାହାନ୍ତି। ମେୟରଙ୍କ କହିବା କଥା, ଟେଣ୍ଡର ହୋଇଥିଲେ ଠିକାଦାର ଏବଂ ଠିକା ସଂସ୍ଥା ବିଧାୟକଙ୍କୁ ଲୁଚା ଛପାରେ ସାକ୍ଷାତ କରିନଥାନ୍ତେ। ବିଧାୟକ ପ୍ରଥମେ ସୂଚନା ଅଧିକାର ଆଇନ ତଥ୍ୟ ସଂଗ୍ରହ କରନ୍ତୁ, ଏହାପରେ ଅଭିଯୋଗ ଆଣନ୍ତୁ। 155 କୋଟି ବ୍ୟୟରେ 72ଟି ପ୍ରକଳ୍ପ ଆରମ୍ଭ ହୋଇଛି। ରାଜ୍ୟ ଏବଂ କେନ୍ଦ୍ର ସରକାରୀ ନିୟନ୍ତ୍ରଣାଧୀନ ଏକାଧିକ ସଂସ୍ଥାର ଜରିଆରେ କାର୍ଯ୍ୟ ଆରମ୍ଭ କରାଯାଇଛି। ଆସନ୍ତା 31 ଡିସେମ୍ବର ସୁଦ୍ଧା ସବୁ କାର୍ଯ୍ୟ ଶେଷ ହେବ। ରାଜ୍ୟ ସରକାର ଅନୁମୋଦନ କ୍ରମେ ଇପିଆଇଏଲ୍, ଏନ୍ପିସିସି, ଓଏସ୍ଆଇସି, ଓପିଏଚ୍ଡବ୍ଲ୍ୟୁସି ସଂସ୍ଥାଙ୍କ ଦ୍ୱାରା ୱାଟକୋ ଏବଂ ଜଳ ସମ୍ପଦ ବିଭାଗକୁ କାମ କରିବା ପାଇଁ ଦିଆଯାଇଛି। ପୋଲିସ ହାଉସିଂ କର୍ପୋରେସନ 60 କୋଟି ଟଙ୍କାରେ 11ଟି ପ୍ରକଳ୍ପ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମକୁ 18 କୋଟିରେ 14ଟି ପ୍ରକଳ୍ପ, ଇପିଆଇଏଲ୍କୁ 68 କୋଟିରେ 43ଟି ପ୍ରକଳ୍ପ, ଏମ୍ପିସିସିକୁ 5 କୋଟିରେ 2ଟି ପ୍ରକଳ୍ପ, ୱାଟକୋକୁ 1.5 କୋଟି ଏବଂ ଜଳସମ୍ପଦ ବିଭାଗକୁ 4 କୋଟି ଟଙ୍କାର ପ୍ରକଳ୍ପର କାର୍ଯ୍ୟ ଦିଆଯାଇଛି। ନିଗମ ବିନା ଆର୍ଥିକ ସର୍ତ୍ତରେ ଏନ୍ଆଇଆଇଟି ରାଉରକେଲାର ସହ ସହଯୋଗ ମଧ୍ୟ ଲୋଡ଼ାଯାଇଛି। କାମ କରୁଥିବା ସଂସ୍ଥାଗୁଡ଼ିକ କାମର ତଦାରଖ ପାଇଁ ଅଧିକ ଟଙ୍କା ଦିଆଯାଉନାହିଁ ମଧ୍ୟ ଏ ସମ୍ପର୍କରେ ମେୟର ପରିପ୍ରକାଶ କରିଛନ୍ତି। କଟକରୁ ଜାବେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ରିସିଡା ମା ତାରିଣୀ ମନ୍ଦିର ସେବାଶ୍ରମ ପରିସରରେ ଡିଜିଟାଲ ମିଡିଆ ସଂଘ ଏସ୍ୟୁଜେ କଲାମୁଣ୍ଡା ବ୍ଲକ ଶାଖାର ସପ୍ତମ ବାର୍ଷିକ ଉତ୍ସବ ବ୍ଲକ ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ସୁଚରିତା ମୁଗ୍ରୀ, ତହସିଲଦାର ମିଲନ ଝାଙ୍କର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସଦସ୍ୟ ଅବିନାଶ ଠାକୁର, ସମାଜସେବୀ ନୀଳମାଧବ ସିଂଦେଓ, କଲାମୁଣ୍ଡା ପ୍ରେସ୍ କ୍ଲବ ସଭାପତି ନରୋତ୍ତମା ସେଲମା, ନର୍ଲା ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ନିର୍ବାଚନ ମଣ୍ଡଳୀ ଡିଜିଟାଲ ମିଡିଆ ସଭାପତି ଡୋଲାମଣି ସାହୁ, କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ମହମ୍ମଦ ଅଲି, ସାମ୍ବାଦିକ ସଂଘ ରାଜ୍ୟ ଉପସଭାପତି ଜୁସ୍ମନ କୁମାର ପଣ୍ଡା, ଜିଲ୍ଲା ଉପସଭାପତି ତୁଳମଣି ନାଗ, ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ, ପୌରକେଲା ସରପଞ୍ଚ ଯଶସ୍ୱିନୀ ଧରୁଆ, ଯୁବ ସାମ୍ବାଦିକା ସ୍ନିଗ୍ଧାରାଣୀ ସିଂ, ବିବେକ ସେନା ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବରିଷ୍ଠ ସାମ୍ବାଦିକ କମ୍ବୁପାଣି ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକମାନେ ନିରପେକ୍ଷ ଏବଂ ସତ୍ୟ ଆଧାରିତ ଖବର ପରିବେଷଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ବିତର୍କ ମାଧ୍ୟମରେ ହିଁ ସତ୍ୟ ପ୍ରସଙ୍ଗ ଲୋକଲୋଚନକୁ ଆସିଥାଏ, ତେଣୁ ପ୍ରସଙ୍ଗ ଭିତ୍ତିକ ବିତର୍କ ନିହାତି ଜରୁରୀ, ଆଉ ଏଥିପାଇଁ ସାମ୍ବାଦିକମାନେ ଆଗେଇ ଆସିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୁବ ସାମ୍ବାଦିକ ରୋହିତ କୁମାର ସାହୁ ସଂଯୋଜନା କରିଥିଲେ। ବ୍ଲକ ସମ୍ପାଦକ ମହେନ୍ଦ୍ର ପ୍ରଧାନୀ, ସହ ସମ୍ପାଦକ ବିମଲ ସାହୁ, ଉପସଭାପତି ରମେଶ ବାରିକ, ମହେନ୍ଦ୍ର ସାହୁ, ଯୁବ ସାମ୍ବାଦିକ ସରୋଜ ସାହୁ, ବାଲକୁମାର ସାହୁ, ଭୀଷ୍ମ ସାହୁ, ଲତାରାଣୀ ସାହୁ, ଉମାଶଙ୍କର ମିଶ୍ର, ଭଜଶ୍ୟାମ ସାହୁ, ସତ୍ୟ କୁମାର, ପ୍ରଶାନ୍ତ ସାହୁ, ପବିତ୍ର ସାହୁ, ଚିନ୍ତାମଣି ସାହୁ, ସନ୍ତୋଷ ପାତ୍ର, ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଣ୍ଡାଙ୍କ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ସାମ୍ବାଦିକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଯେ ଆଜି କଳାହାଣ୍ଡି ଜିଲ୍ଲାରେ, ବିଶେଷ କରି କର୍ଲାମୁଣ୍ଡା ବ୍ଲକ ଏବଂ ଅନ୍ୟାନ୍ୟ କଳାହାଣ୍ଡି ଜିଲ୍ଲାର ଅନ୍ୟାନ୍ୟ ବ୍ଲକରେ ରୁରାଲ ବେସ୍ଡ ଜର୍ଣ୍ଣାଲିଜିମ୍, ଗ୍ରାମାଞ୍ଚଳର ସାମ୍ବାଦିକମାନେ ଆଗେଇ ଆସିଛନ୍ତି। ସେମାନେ ନିଶ୍ଚୟ ସତ୍ୟ କଥାକୁ ପରିପ୍ରକାଶ କରୁଛନ୍ତି। ସାହସ ସହିତ, ଦମ୍ଭର ସହିତ ସେମାନେ ଲୋକଙ୍କର ସମସ୍ୟା ସମ୍ପର୍କରେ ଜଡ଼ିତ ହେବା ସହିତ ଲୋକଲୋଚନକୁ ସମସ୍ୟାକୁ ସମାଧାନ ପାଇଁ ଆଣୁଛନ୍ତି, ପ୍ରଶାସନର ଦୃଷ୍ଟିଗୋଚରକୁ ଆଣୁଛନ୍ତି। ତେଣୁ ସେମାନଙ୍କୁ ଆଜି ମୁଁ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ଯେଉଁ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍ ଅଛି, ତାକୁ ସମସ୍ତ ଡିଜିଟାଲ ସାମ୍ବାଦିକ ସେମାନେ ଆବଶ୍ୟକ ରହିଛି ସେମାନେ ଏଥିକ୍ସ ଅଫ୍ ଜର୍ଣ୍ଣାଲିଜିମ୍କୁ ଆଗକୁ ନେବା ପାଇଁ ଏବଂ ଗ୍ରାମାଞ୍ଚଳର ଯେକୌଣସି ଅସୁବିଧା ହେଉଛି ତାକୁ ଲୋକଲୋଚନକୁ ସେମାନେ ଆଣୁଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ତାଙ୍କର ଲୋକଲୋଚନକୁ ଆଣିବା ପାଇଁ ସେମାନେ ବଦ୍ଧପରିକର ହେବା ଦରକାର। ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମର ଭୂମିକା ଅତୁଳନୀୟ ଅଟେ। ତେଣୁ ମୁଁ ଆଶା କରୁଛି ଯେ ଡିଜିଟାଲ ପ୍ଲାଟଫର୍ମ ଆଜି ସୋସିଆଲ ମିଡ଼ିଆରେ ଯଦି ଗୋଟେ ସେକେଣ୍ଡରେ ଭାଇରାଲ ହେଉଛି ଭିଡ଼ିଓ ବା ଭାଇରାଲ ହେଉଛି ଗୋଟେ news, that is digital platform. ଏବଂ ଡିଜିଟାଲ ପ୍ଲାଟଫର୍ମର ବହୁତ ଉପାଦେୟତା ଅଛି। ତାକୁ ଆଜି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ନୂତନ ଭାବରେ ଯୁବକମାନେ ସାମ୍ବାଦିକତା କରୁଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି ଏହି ପ୍ଲାଟଫର୍ମରେ ଆହୁରି କିଭଳି ଲୋକଙ୍କର ସ୍ଥାନୀୟ ସମସ୍ୟାକୁ ଦୂର କରାଯାଇପାରିବ, ପ୍ରଶାସନକୁ କିଭଳି ଭାବରେ ତାଙ୍କର ଦୃଷ୍ଟିଗୋଚର କରାଯାଇପାରିବ ଏବଂ ଧାଡ଼ିର ଶେଷରେ ଥିବା ବ୍ୟକ୍ତି ନ୍ୟାୟ କେମିତି ପାଇବ, ଗଣମାଧ୍ୟମର ଭୂମିକା ସେମାନେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ କଳାହାଣ୍ଡି ଜିଲ୍ଲାରେ ଆହୁରି ବ୍ୟାପକ ପ୍ରସାର କରିବ।
ଆଜି ଦିନରେ ପ୍ରାସଙ୍ଗିକତା ରହିଛି ୱେବ୍ ମିଡ଼ିଆକୁ ରାଜ୍ୟ ସରକାର ସ୍ୱୀକୃତି ଦେବା ପାଇଁ ଏବଂ ରାଜ୍ୟ ସାମ୍ବାଦିକ ସଂଘ ଏବଂ ଆମର କଳାହାଣ୍ଡି ସାମ୍ବାଦିକ ସଂଘ ଆମେ ରାଜ୍ୟବ୍ୟାପୀ ଏ ସମ୍ପର୍କରେ 11 ଦଫା ଦାବିପତ୍ର ବି ଦେଇଛୁ, ସରକାର ତାକୁ ଗ୍ରହଣ କରନ୍ତୁ ବୋଲି। ଆଉ ଆଜି ଯେଉଁ ସପ୍ତମ ବାର୍ଷିକୀ ଉତ୍ସବରେ ଗ୍ରାମାଞ୍ଚଳର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କୁ ଆଜିର ଦିନରେ ପ୍ରେରଣା ଯୋଗାଇବ।
ଧନ୍ୟବାଦ ଦେବି। ଆଜି ଯେ ସପ୍ତମ ବାର୍ଷିକ ଉତ୍ସବ ଯେଉଁ ଡିଜିଟାଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଆଜି ପ୍ରୋଗ୍ରାମ୍ କରିଥିଲା, ମୋତେ ଡାକିଥିବାରୁ ମୁଁ ଧନ୍ୟବାଦ ଦେବି। ସେ ଡିଜିଟାଲ ମିଡ଼ିଆ ସପ୍ତମ ବାର୍ଷିକ ଯେ ପାଳନ କରିଛନ୍ତି, ସମସ୍ତ ୟୁଟ୍ୟୁବ୍ର ଚ୍ୟାନେଲ୍ର ଭାଇମାନଙ୍କୁ ଧନ୍ୟବାଦ ଦେବି, ମୋତେ ଡାକିଥିଲେ ଆଜି। ଆଉ ଧନ୍ୟବାଦ ଦେବି, ଆଗାମୀ ଦିନରେ ସେ କେମିତି କେମିତି ଆମର ଅଞ୍ଚଳର ଉନ୍ନତି କରନ୍ତି, ସବୁ ଖବର ଯେମିତି ଆମେ ପ୍ରଥମ ପାଉଛୁ ତାଙ୍କରୁ ଆମେ ଜାଣିପାରୁଛୁ ଯେ ଆମର ଅଞ୍ଚଳରେ କ'ଣ ହେଲା କ'ଣ ନାହିଁ। ଆଉ ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେ ଯେମିତି ଆଗକୁ ବଢ଼େଇ କରି ଆମର ଅଞ୍ଚଳ କଳାହାଣ୍ଡି ଓଡ଼ିଶାର ଯେମିତି ଉନ୍ନତି କରନ୍। ଆଉ ଯେନେ ଯେକୌଣସି ଜିନିଷ ହେଉଛେ, ସେମାନେ ଆମ ସଦାବେଳେ ଆମେ ଜାଣିବେ। ଆମେ ରାଜନୀତି ପ୍ରତ୍ୟେକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି ଜାଣିବାର କଥା ଯେ ସେମାନେ ଆମକୁ ଜଣାଉଛନ୍, ଆମେ ଜାଣି ଆସୁଛୁ। ତାଙ୍କର ହିସାବରେ ଆମେ ଥାଇକରି ସବୁକିଛି ଆମର ଅଞ୍ଚଳର ଜାଣିପାରୁଛୁ କେନେ କାଣା ହେଲା। ସେଥିପାଇଁ ସେ ଡିଜିଟାଲ ମିଡ଼ିଆ ଆଜି ଯେନ୍ ସପ୍ତମ ବାର୍ଷିକ ଉତ୍ସବ ପାଳନ କରିଛନ୍ତି, ସେଇଟା ସମସ୍ତଙ୍କୁ ଭାଇମାନଙ୍କୁ ଧନ୍ୟବାଦ ଦେଉଛେ।
ଦେଖନ୍ତୁ, ବର୍ତ୍ତମାନ ଡିଜିଟାଲ ରିଭଲ୍ୟୁସନ୍ ଯୁଗରେ ଡିଜିଟାଲ ମିଡ଼ିଆର ବ୍ୟାପକ ପ୍ରସାର ପ୍ରଚାର ରହିଛି, ବ୍ୟାପକ ଗୁରୁତ୍ୱ ବି ରହିଛି। ଆଜିର ଦିନରେ ଫିଙ୍ଗର ଟିପ୍ରେ ଆମେ ନ୍ୟୁଜ୍ ପାଇପାରୁଛୁ, ଫିଙ୍ଗର ଟିପ୍ରେ ନ୍ୟୁଜ୍ ପାଇପାରୁଛୁ। ସେଥିଲାଗି ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ରହୁଛେ। ଏବଂ ଯେନ୍ ଭାଇମାନେ ବି, ସାମ୍ବାଦିକ ଭାଇମାନେ ତୃଣମୂଳ ସ୍ତରରେ ସାଧାରଣ ସମସ୍ୟାକୁ ଯେନ୍ ଉପସ୍ଥାପନା କରୁଛନ୍ ଏବଂ ତାର ସରକାର ପାଖରେ ଉପସ୍ଥାପନା କରିପାରୁଛନ୍, ଯାର ଫଳରେ କି ସମସ୍ୟାର ସମାଧାନ ତୁରନ୍ତ ହେଇପାରୁଛେ। ସେଥିର୍ଲାଗି ଆଜିର ଦିନରେ ଡିଜିଟାଲ ମିଡ଼ିଆର ଗୁରୁତ୍ୱ ବେଶୀ ବଢ଼ିଯାଇଛି।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ବଡ଼ ସିରୁବିଳା ପଞ୍ଚାୟତରେ ବିଜେଡ଼ିର ଏକ କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗଠନିକ ବୈଠକ ଗଙ୍ଗୁଆ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଅଶୋକ ସାହୁ, ପୂର୍ବତନ ଅଧ୍ୟକ୍ଷ ତଥା ଏବେ ଜିଲ୍ଲାର ପରିଷଦ ପ୍ରଦୀପ ଖଟୋଇ, ପର୍ଯ୍ୟବେକ୍ଷକ ନୃସିଂହ ରାଉତରାୟ, ସରପଞ୍ଚ ଶାନ୍ତି ମହାରି, ନୋମିନି ପ୍ରହ୍ଲାଦ ମହାରି, ସଭାପତି ପଦ୍ମଭୂଷଣ ଦାସ, ପରାମର୍ଶଦାତା ଗୋବିନ୍ଦଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଅଜୟ କୁମାର ରଥ ପ୍ରମୁଖ ଯୋଗଦେଇ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ସହିତ ନିମାପଡ଼ାରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ବିଧାୟକ ସମୀର ରଞ୍ଜନ ଦାସ କର୍ମୀମାନଙ୍କୁ ଆହ୍ୱାନ କରିଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, DTV Odia. ବିଶ୍ୱର ଅନ୍ୟତମ ମହାନ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କ 60ତମ ମହାସମାଧି ତିଥି ଭୁବନେଶ୍ୱରର ୟୁନିଟ୍ 2 ସ୍ଥିତ ଦିବ୍ୟ ଜୀବନ ସଂଘଠାରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରାତଃ କାଳରୁ ନଗର କୀର୍ତ୍ତନ ସହିତ ପ୍ରାର୍ଥନା, ଧ୍ୟାନ, ଯୋଗାସନ, ଗୁରୁପାଦ ପୂଜା, ବିଭିନ୍ନ ଦେବାଦେବୀଙ୍କ ଲକ୍ଷାର୍ଚ୍ଚନା, ଶ୍ରୀ ହନୁମାନ ଚାଳିଶା, ବିଷ୍ଣୁ ସହସ୍ରନାମ, ଗୀତାପାଠ ସହିତ ହୋମଯଜ୍ଞ କରାଯାଇଥିଲା। ଏଠାରେ ଆୟୋଜିତ ସମସ୍ତ ପୂଜାନୀତି ଶିବାନନ୍ଦ ଆଶ୍ରମର ବରିଷ୍ଠ ସେବାୟତ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା କରାଯାଇଥିଲା। ସନ୍ଧ୍ୟାରେ ଭଜନ, କୀର୍ତ୍ତନ ଏବଂ ପ୍ରବଚନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗୁରୁ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥିବା ସାଧନା ସପ୍ତାହ ମଧ୍ୟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀ ପ୍ରାଣରୂପାନନ୍ଦ ସରସ୍ୱତୀ, ସ୍ୱାମୀ ଶଙ୍କରାନନ୍ଦ ସରସ୍ୱତୀ, ଗୁରୁ ଶରଣାନନ୍ଦ ସରସ୍ୱତୀ ଏବଂ ସ୍ୱାମୀ ବ୍ରହ୍ମହତାନନ୍ଦ ସରସ୍ୱତୀ ପ୍ରମୁଖ ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କ ମହାନ ଉପଦେଶ ଗୁଡ଼ିକୁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅବଗତ କରାଇଥିଲେ। ଏହା ସହିତ ଏହି ଆରାଧନା ଦିବସରେ ଶହ ଶହ ଭକ୍ତବୃନ୍ଦ ଉପସ୍ଥିତ ରହି ସେହି ମହାନ ଆତ୍ମାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ସମସ୍ତ କାର୍ଯ୍ୟରେ ସଭାପତି ରାଧାଶ୍ୟାମ ଦାସ ଅଧ୍ୟକ୍ଷତା କରିଥିବା ବେଳେ ଉପସଭାପତି ନରସିଂହ ଆଚାର୍ଯ୍ୟ ଏବଂ ସମ୍ପାଦକ ରମେଶ ଚନ୍ଦ୍ର ପଣ୍ଡା ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଆଶ୍ରମର ସମସ୍ତ ବରିଷ୍ଠ ସଦସ୍ୟ ସଦସ୍ୟା ପ୍ରମୁଖ ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକୁ ସଫଳ କରାଇଥିଲେ।
ଏଠାରେ ଆଜି ଆମ ଭୁବନେଶ୍ୱର ଶାଖା ଡିଭାଇନ୍ ଲାଇଫ୍ ତରଫରୁ ଆଜି ଆମର ମହାନ ସନ୍ଥ ଶିବାନନ୍ଦ ସରସ୍ୱତୀଙ୍କ 60ତମ ଆରାଧନା ଦିବସ ପାଳନ ହୋଇଥିଲା। ଏହି ଅବସରରେ ଆମେ ସକାଳୁ ନଗର କୀର୍ତ୍ତନ କରିଥିଲୁ। ବହୁତ ଆମର ସାଧୁସନ୍ଥ ବି ଆସିଥିଲେ, ଡିଭୋଟିମାନେ ବି ଆସିଥିଲେ। ଏଇଥିରେ ଆମେ ସକାଳୁ ନଗର କୀର୍ତ୍ତନ, ତାପରେ ଗୁରୁପାଦ ପୂଜା, ଲକ୍ଷାର୍ଚ୍ଚନା, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥିଲା। ତାପରେ ବହୁତ ସାଧୁସନ୍ଥ ବି ଆସିଥିଲେ, ସନ୍ନ୍ୟାସୀମାନେ ଆସିଥିଲେ। ମହାନ ସନ୍ଥ ସ୍ୱାମୀ ଶିବାନନ୍ଦଙ୍କ ଉପଦେଶ ଗୁଡ଼ିକ ସେମାନେ ପୁଙ୍ଖାନୁପୁଙ୍ଖ ସମସ୍ତ ଉପଦେଶ ସେମାନେ କେମିତି ପାଳନ କରିବେ, ସେସବୁ ଜିନିଷ ପୁଙ୍ଖାନୁପୁଙ୍ଖ ସେମାନେ ସବୁ ପ୍ରବଚନ ସବୁ ଦେଇଥିଲେ ଇତ୍ୟାଦି।
ବିଶ୍ୱର ମହାନ ସନ୍ଥ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର 60ତମ ପୁଣ୍ୟତିଥି ଅବସରରେ ଭୁବନେଶ୍ୱର ଶାଖା ଦିବ୍ୟଜନ ସଂଘ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତନ୍ମଧ୍ୟରୁ ପ୍ରାତରୁ ପ୍ରାର୍ଥନା, ଧ୍ୟାନ, ଆସନ, ପ୍ରାଣାୟାମ, ତାପରେ ଗୁରୁସ୍ତୋତ୍ର, ଗୁରୁପାଦ ପୂଜା ସଙ୍ଗେ ସଙ୍ଗେ ପ୍ରବଚନ ମଧ୍ୟ ବିଭିନ୍ନ ସଂଗଠନର ସନ୍ନ୍ୟାସୀମାନଙ୍କୁ ନେଇ ପ୍ରବଚନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ଅବସରରେ ଦରିଦ୍ର ନାରାୟଣ ସେବା ଏବଂ ସଭ୍ୟମାନଙ୍କର ଉତ୍ତର ସାଧନା, ଆଧ୍ୟାତ୍ମିକ ସାଧନା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ବିଶ୍ୱ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ପୁଣ୍ୟତିଥି ଆରାଧନା ଦିବସ ଭୁବନେଶ୍ୱର ଦିବ୍ୟ ଜୀବନ ସଂଘରେ ପାଳନ କରାଯାଇଛି। ବହୁ ସାଧୁ ସନ୍ଥ ମହାତ୍ମାମାନେ ସ୍ୱାମୀଜୀଙ୍କର ଦିବ୍ୟବାଣୀ ଉପରେ ଆଲୋକପାତ କରିଥିଲେ, ଯାହା ହେଉଛି ସେବା କର, ପ୍ରେମ କର, ଧ୍ୟାନ କର, ଆତ୍ମସାକ୍ଷାତ କର। ଇଏ ହେଉଛି ମାନବ ସମାଜ ପାଇଁ ଶ୍ରେଷ୍ଠ ବାଣୀ।
Bureau report, DTV Odia. ବିଶିଷ୍ଟ ସମାଜସେବୀ ତଥା ସମାଜବାଦୀ ପାର୍ଟିର ସାଧାରଣ ସମ୍ପାଦକ ଶ୍ରୀ ସୁଦର୍ଶନ ପ୍ରଧାନଙ୍କର ଏକ ସଡ଼କ ଦୁର୍ଘଟଣାରେ ଅକାଳ ବିୟୋଗ ଘଟିଛି। ଭୁବନେଶ୍ୱର ସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ପିପିଲି ଯିବାକୁ ଥିବାବେଳେ ଭୁବନେଶ୍ୱରର ଶିଶୁଭବନ ଛକଠାରେ ତାଙ୍କ ମୋଟର ସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା, ଆଉ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ୍ୟୁ ବେଳକୁ ଶ୍ରୀ ପ୍ରଧାନଙ୍କୁ ମାତ୍ର 98 ବର୍ଷ ହୋଇଥିଲା। ତାଙ୍କର ଆକସ୍ମିକ ମୃତ୍ୟୁ ଖବର ପ୍ରଚାରିତ ହେବା ମାତ୍ରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ପରେ ଅପରାହ୍ନରେ ସ୍ୱର୍ଗତ ପ୍ରଧାନଙ୍କ ମରଶରୀରକୁ ଏକ ଶୋଭାଯାତ୍ରାରେ ପିପିଲି ନିକଟବର୍ତ୍ତୀ ଅରିସୋଲ ପଞ୍ଚାୟତର ସୁନାମହି ଗ୍ରାମରେ ଥିବା ବାସଭବନକୁ ନିଆଯାଇଥିଲା। ଏହି ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ସ୍ୱର୍ଗତ ପ୍ରଧାନ ରାଜନୀତି ଛଡ଼ା ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟରର ସଦସ୍ୟ ଥାଇ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟରେ ଲିପ୍ତ ରହିଥିଲେ। ଏହାଛଡ଼ା ତାଙ୍କର ସାହିତ୍ୟ ପ୍ରତି ଖୁବ୍ ଅନୁରାଗ ମଧ୍ୟ ରହିଥିଲା। Bureau report, DTV Odia. Cuttack ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବନ୍ଦାଳ ନିକଟରେ ଥିବା ହିନ୍ଦୁସ୍ତାନ ୟୁନିଲିଭର ଶ୍ରମିକମାନେ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଥିବାର ଜଣାପଡ଼ିଛି। ଦୀର୍ଘ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶ୍ରମିକମାନେ ଧାରଣାରେ ବସି ରହିଥିଲେ।
ପରେ କମ୍ପାନୀ କର୍ତ୍ତୃପକ୍ଷ ଆନ୍ଦୋଳନରେ ଶ୍ରମିକଙ୍କ ସହିତ ଆଲୋଚନା କରିବା ପରେ ଧାରଣା ହଟିଥିଲା। ସୂଚନା ଅନୁଯାୟୀ, କମ୍ପାନୀରେ ଶ୍ରମିକମାନେ ଦୀର୍ଘ ଦିନ ହେବ ଠିକାଦାର ଅଧୀନରେ କାର୍ଯ୍ୟ କରି ଆସୁଥିଲେ। ଠିକାଦାର ପ୍ରଥା ଉଚ୍ଛେଦ ସହ ସ୍ଥାୟୀ ନିଯୁକ୍ତି ଏବଂ ଆନୁଷଙ୍ଗିକ ସୁବିଧା ସୁଯୋଗ, ଦରମା ବୃଦ୍ଧି ଭଳି ସମସ୍ୟାରୁ ସୁଯୋଗ ପାଇବା ପାଇଁ କମ୍ପାନୀକୁ ଦାବି କରିଥିଲେ। ଅନ୍ୟପକ୍ଷରେ ପ୍ରତିଦିନ ଶ୍ରମିକମାନଙ୍କର ଏଏସ୍ଆଇ, ଇପିଏଫ୍ ବାବଦକୁ 20 ଟଙ୍କା ଲେଖାଏଁ କଟୁଥିବା ସୁଦ୍ଧା ଏହି ସୁବିଧାରୁ ଶ୍ରମିକମାନେ ବଞ୍ଚିତ ହେଉଥିବାର ଅଭିଯୋଗ ଆଣିଥିଲେ। ଏହି ସବୁ ବିଷୟରେ ଦୀର୍ଘ ସମୟ ଧରି କମ୍ପାନୀ କର୍ତ୍ତୃପକ୍ଷ, ଠିକା ଶ୍ରମିକ ପ୍ରତିନିଧି ମଣ୍ଡଳୀ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକ ଜିଲ୍ଲା ପରିଷଦର ସଦସ୍ୟ ଚିତ୍ତରଞ୍ଜନ ସାମଲ, ଆତ୍ମା ଅଧ୍ୟକ୍ଷ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଟାଙ୍ଗୀ ବ୍ଲକ ସଭାପତି ଧୀରେନ୍ଦ୍ର ଜେଠୀ ପ୍ରମୁଖ ଯୋଗଦେଇ କଥାବାର୍ତ୍ତା କରିଥିଲେ। ଶ୍ରମିକ ମଣ୍ଡଳୀ ତରଫରୁ ଅଜୟ କୁମାର ସ୍ୱାଇଁ, ଡମ୍ବୁରୁଧର ବେହେରା, ଗୋପବନ୍ଧୁ ପାତ୍ର, ସୁଧାଂଶୁ ବେହେରା, ଜୟରାମ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ରହିଛି, ଆମେ ଏଠି ପ୍ରାୟ 10 ବର୍ଷ, 8-10 ବର୍ଷ ହେଲା କାମ କଲୁଣୁ। ତେଣୁ ଆମର କମ୍ପାନୀ କୌଣସି କଥା ଶୁଣୁନଥିଲେ। ଆମ ଠିକାଦାର ଅଧୀନସ୍ଥ ହିସାବରେ ଆମକୁ ପଇସା ଦେଉଥିଲେ ଡେଲି ମଜୁରୀ ଭାବରେ। ତେଣୁ ଆମର ଦାବି ଥିଲା, ଆମେ କମ୍ପାନୀର ସୁବିଧା ଏବଂ ଗଭର୍ଣ୍ଣମେଣ୍ଟର ଛୁଟି, ରବିବାର ପଇସା ପାଇବୁ, ଦରମା ହିସାବରେ ପଇସା ପାଇବୁ, କମ୍ପାନୀ ଅଣ୍ଡରରେ ରହିବୁ। ତେଣୁ ସେଇ ଦାବି ନେଇକି ଆମେ କହିଥିଲୁ, କମ୍ପାନୀ ଆମ କଥା ଶୁଣିନଥିଲେ। ତେଣୁ ଆମେ ସେଥିପାଇଁ ଆଜି ଆମେ ଧାରଣା ଦେଇଥିଲୁ, ଗେଟ୍ ସାମ୍ନାରେ ବସିଥିଲୁ। ତେଣୁ 4-5 ଘଣ୍ଟା ବସିଲା ପରେ ମାଲିକ ଆସିଲେ ଆଉ ଆମର ଲୋକ ପ୍ରତିନିଧିମାନଙ୍କୁ ଆମେ ଜଣାଇଥିଲୁ। ସେମାନେ ବି ମଧ୍ୟ ଆସିଲା ପରେ ମାଲିକ ରାଜି ହେଲେ ଯେ କି ସେ ସବୁ ସୁବିଧା ଆମର କରିବେ ଏବଂ ସବୁ ଶନିବାର ଯାଏଁକେ କଥା ରହିଲା, ଶନିବାର ଦିନ ସେ ଆମର କେତେ ଟଙ୍କା ଦରମା ବଢ଼େଇବେ ସେଇଟା ଫାଇନାଲ୍ କରିବେ, ଆମକୁ ଲିଖିତ ଆକାରରେ ଦେବେ। ଆଉ
ଶ୍ରମିକମାନେ ବିଭିନ୍ନ ଦାବିରେ ଆଜି କମ୍ପାନୀର ମୁଖ୍ୟ ଫାଟକ ସାମ୍ନାରେ ସକାଳ 7ଟାରୁ ଧାରଣାରେ ବସିଥିଲେ। ଆମମାନେ ଅଞ୍ଚଳର ଲୋକ ପ୍ରତିନିଧି ହିସାବରେ ଆମମାନଙ୍କୁ ଡାକିଥିଲେ। ଶ୍ରମିକମାନଙ୍କ ପ୍ରତିନିଧି ଆମମାନେ ବସିଲୁ, ମ୍ୟାନେଜମେଣ୍ଟର ତରଫରୁ 2 ଜଣ ବସିଲେ, ଆଲୋଚନା ହେଲା। ସେମାନେ ଶ୍ରମିକମାନଙ୍କର ଯେଉଁ ମୁଖ୍ୟ ଦାବି ଥିଲା ଯେ ଅନ୍ୟ ଶ୍ରମିକ ଯେ ରେଗୁଲାର ଶ୍ରମିକ ଭଳି ସମସ୍ତ ସୁବିଧା ସୁଯୋଗ ଏବଂ ଲିଭ୍ ଛୁଟି ଯେଉଁ 12 ଦିନର ବର୍ଷକୁ ଏସବୁ ମିଳିବା ପାଇଁ ସେ ପ୍ରତିଶ୍ରୁତି ଦେଲେ। ଏବଂ ତାଙ୍କର ଆଉ ଗୋଟିଏ ଡିମାଣ୍ଡ ବାକି ରହିଲା, କେତେ ଟଙ୍କା ହାଇକ୍ ହେବ ସେଇଟା ସେ ଶନିବାର ତାଙ୍କର ହୋଲ୍ ମ୍ୟାନେଜମେଣ୍ଟକୁ ଜଣାଇକରି ସ୍ଥିର କରିବେ।
କଟକ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା ଓସିଏ କ୍ଲବର ସଭାଗୃହରେ ଲାୟନ କ୍ଲବ କଟକ ମହାନଦୀର 2023-24 ପାଇଁ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଡିଷ୍ଟ୍ରିକ୍ଟ ପୂର୍ବତନ ଲାୟନ୍ସ ଗଭର୍ଣ୍ଣର ମେଜର ଭୋଜେନ୍ଦ୍ର ନାରାୟଣ ପଟ୍ଟନାୟକ ନୂତନ ସଭ୍ୟମାନଙ୍କୁ ଡିଷ୍ଟ୍ରିକ୍ଟ ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରତାପ ପାଲିତ ଶପଥ ଗ୍ରହଣ କରାଇଥିଲେ। ଏହି ସଭାରେ ଗତ ବର୍ଷର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଗୌରୀଶଙ୍କର ଅଗ୍ରୱାଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କ୍ଲବର ବହୁମୁଖୀ ସେବାମୂଳକ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ଡକ୍ଟର ଅଭୟ କୁମାର ପାତ୍ର ସଭାର ସଭାପତିତ୍ୱ କରି ନିମନ୍ତ୍ରିତ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି ଏବଂ ଅନ୍ୟ ଉପସ୍ଥିତ ସଭ୍ୟ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରି ଗତବର୍ଷ ତାଙ୍କ ନେତୃତ୍ୱରେ କ୍ଲବ ଦ୍ୱାରା କରାଯାଇଥିବା ଚକ୍ଷୁ ସେବା ଏବଂ ସ୍ୱାସ୍ଥ୍ୟ ସେବା ଶିବିର ବାବଦରେ ବିବରଣୀ ପ୍ରଦାନ କରିଥିଲେ। ସେ କହିଥିଲେ କି ଚକ୍ଷୁ ସେବା ଶିବିରରେ ଚକ୍ଷୁ ରୋଗୀମାନଙ୍କୁ ପରୀକ୍ଷା ପରେ କଟକ ମେଲଭିନ୍ ଜୋନ୍ ଲାଇନ୍ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଯାଇଥିଲା। ଆଠଗଡ଼ ସବଡିଭିଜନ ଅଞ୍ଚଳରେ ଅବସ୍ଥିତ ଦୁରୁସିଆ ଗ୍ରାମ ପଞ୍ଚାୟତ ହାଇସ୍କୁଲ ଅନୁଷ୍ଠିତ ବହୁମୁଖୀ ସ୍ୱାସ୍ଥ୍ୟ ଶିବିରରେ 250 ରୋଗୀଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ପ୍ରଦାନ କରାଯାଇଥିଲା। କ୍ଲବର ପ୍ରାୟ 25ରୁ ଉର୍ଦ୍ଧ୍ୱ ଭିନ୍ନ ଭିନ୍ନ ସେବାମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ। ପୂର୍ବତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମହେଶ କୁମାର ଟିବାରୱେଲ ଏବଂ ପୂର୍ବତନ ରିଜିଅନ୍ ଚେୟାରପର୍ସନ ଗୋପା ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ସଭା ପ୍ରାରମ୍ଭରେ ଶୈଳବାଳା କଲେଜ ଚକ୍ଷୁହୀନ ଛାତ୍ର ଆଶା ବାହାଦୁର ବନ୍ଦେ ଉତ୍କଳ ଜନନୀ ଏବଂ ଭଜନ ସଙ୍ଗୀତ ପରିବେଷଣ କରିଥିଲେ। ସଭାରେ ବିଶ୍ୱ ଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ପୁନର୍ବାର ନୂତନ ବର୍ଷ ପାଇଁ ନିର୍ଦ୍ଧାରିତ ଭିନ୍ନ ଭିନ୍ନ ସେବାମୂଳକ କାର୍ଯ୍ୟକ୍ରମମାନ ସୂଚନା ପ୍ରଦାନ କରାଯାଇଥିଲା।
ଆଜି ଥିଲା କାର୍ଯ୍ୟକ୍ରମ ନୂଆ ମେମ୍ବର ଆମର 6 ଜଣ ହେଲେ, ତାଙ୍କର ଶପଥ ଗ୍ରହଣ ଉତ୍ସବ। ଆଉ ଆସନ୍ତା ବର୍ଷ ପାଇଁ ନୂଆ ନୂତନ ଭାବେ ନିର୍ବାଚିତ ହେଇଥିବା ଅଫିସ୍ ବେରରମାନଙ୍କର ଶପଥ ଗ୍ରହଣ ଉତ୍ସବ। ଆମର ପ୍ରେସିଡେଣ୍ଟ କହିଲେ, ଆଗାମୀ ଦିନରେ ଜନହିତକର କାମ ସବୁ ହେବ। ଲାୟନ୍ସ କ୍ଲବ୍ ଦ୍ୱାରା ଆଖି ପରୀକ୍ଷା ହେବ ଭିଲେଜ ମାନଙ୍କରେ, ରିମୋଟ ଭିଲେଜରେ। ଆଉ ହେଲ୍ଥ କ୍ୟାମ୍ପ ସବୁ ହେବ। ଆଉ ଏମିତି ସବୁ ଗରିବ ପିଲାମାନଙ୍କୁ ବହି ଦିଆଯିବ। ବହୁତ ପ୍ରକାର କହିଲେ ଆମ ପ୍ରେସିଡେଣ୍ଟ, ଗୋଟେ ଲଙ୍ଗ ଲିଷ୍ଟ ଦେଲେ, ସେ ସବୁ କାର୍ଯ୍ୟ ଆମେ ନିଶ୍ଚୟ କରିବୁ।
ନାଇଁ, ବହୁତ ଡେଭଲପମେଣ୍ଟ ହେଇଛି, ମେମ୍ବରସିପ୍ ବହୁତ ବଢ଼ିଯାଇଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ନାଇଁ, ଇଣ୍ଡିଆରେ ଯେତିକି ମେମ୍ବର ଅଛନ୍ତି, ଇଣ୍ଡିଆ ବର୍ତ୍ତମାନ ଲାର୍ଜେଷ୍ଟ ଲାୟନ୍ସ କଣ୍ଟ୍ରି ହେଇଯାଇଛି। କଟକ ତ ଭାଇଚାରା ସହର, ମୁଁ ତ କଟକର ଲୋକ ନା, ତେଣୁ ମୁଁ ଆଉ କ'ଣ କହିବି? କଟକ ତ ଭାଇଚାରା ସହର ନିଶ୍ଚୟ, ଏଠି କିଛି ଖରାପ ହେବାର ନାହିଁ। ଲାୟନ୍ସ କ୍ଲବ୍ ବହୁତ କାମ କରୁଛି, କଟକ ଲୋକମାନଙ୍କ ପାଇଁ ବି କରୁଛି। ଏଠି ତ ଗୋଟାଏ ଲାୟନ୍ସ କ୍ଲବ୍ ନାହିଁ ନା, ଏ ଗୋଟେ ଆହୁରି ଅନ୍ୟ ଲାୟନ୍ସ କ୍ଲବ୍ ବି ଅଛି। ସବୁ ଲାୟନ୍ସ କ୍ଲବ୍ ମିଶିକି ବି ବହୁତ ଭଲ କାମ ସବୁ କରୁଛନ୍ତି।
ଲାୟନ୍ସ କ୍ଲବ୍ ତରଫରୁ ଆମେ କିଛି ଗରିବ ଲୋକଙ୍କୁ ଚାଉଳ ବାଣ୍ଟୁ। ଆମର ଚାର୍ଟର ନାଇଟ୍ରେ ଏ ଯେଉଁ ଅଛି ଆଶ୍ରମ, ସେ ଆଶ୍ରମରେ ତାଙ୍କୁ ଖାଇବା ପିଇବା ଦେଉ ବର୍ଷରେ ଦୁଇଥର। ଆଉ ଗରିବ ଲୋକଙ୍କୁ ଆମେ ଭଲ ଲୁଗା, ସଫା ଲୁଗା ଯେଉଁ ବ୍ୟବହୃତ ହେଇଥାଏ, ସେମାନଙ୍କୁ ନେଇ ବାଣ୍ଟୁ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ଥାନୀୟ ମହାବୀର ପଞ୍ଚାୟତି ଧର୍ମଶାଳାରେ ଟିଟଲାଗଡ଼ର ବିଧାୟିକା ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ସଭାପତିତ୍ୱରେ ଟିଟଲାଗଡ଼ ସହରର ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ବିଭିନ୍ନ ଅନୁଷ୍ଠାନ, ସଂସ୍ଥା, ସଂଘର ସଦସ୍ୟ ଆସି ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ସ୍ୱାଗତ କରିବା ସହିତ ସହରର ବିକାଶ ତଥା ଅଞ୍ଚଳବାସୀଙ୍କର କ'ଣ ସୁବିଧା ଅସୁବିଧା ରହିଛି ସେ ନେଇ ମତାମତ ଲୋଡ଼ିଥିଲେ। ଉପସ୍ଥିତ ଥିବା ସମସ୍ତ ଅନୁଷ୍ଠାନର ସଦସ୍ୟମାନେ ବିକାଶ କାର୍ଯ୍ୟ ଚାଲୁଛି, କିନ୍ତୁ କିଛି ମୌଳିକ ସମସ୍ୟା ତଥା ନୂତନ ଜିନିଷ ପାଇଁ ନିଜ ନିଜର ମତ ପୋଷଣ କରିଥିଲେ। ସେ ଭିତରେ ଡାକ୍ତରଖାନାରେ ଡାକ୍ତର ପୂରଣ, ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ, ଦୈନନ୍ଦିନ ପିଇବା ପାଣି ଯୋଗାଣ, ରାସ୍ତାଘାଟ ମରାମତି ଇତ୍ୟାଦି ପ୍ରସଙ୍ଗ ଉପରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଥିଲା। ବିଜେଡି ନଗର ସଭାପତି ରଞ୍ଜିତ ପୃଷ୍ଟି ମଞ୍ଚ ପରିଚାଳନା କରିଥିବା ବେଳେ ଏହି ଆଲୋଚନା ଅବସରରେ ମନ୍ତ୍ରୀ ମଞ୍ଚ ଉପରେ ନ ବସି ସାଧାରଣ ଲୋକଙ୍କ ଭଳି ସମସ୍ତଙ୍କ ସହ ଏକାଠି ବସିଥିଲେ। ଜଣେ ଜଣେ କରି ସମସ୍ତ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଡାକିବା ସହିତ କ'ଣ କ'ଣ ଅସୁବିଧା ରହିଛି ଶୁଣି ନିଜେ ନୋଟ୍ କରୁଥିବାର ଦେଖିବାକୁ ମିଳିଥିଲା। ସବୁ ବୁଦ୍ଧିଜୀବୀମାନଙ୍କ କଥା ଶୁଣିବା ପରେ ଆସନ୍ତା ଦିନମାନଙ୍କରେ ଅତି ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି ନିଜ ବକ୍ତବ୍ୟରେ ମଧ୍ୟ କହିଥିଲେ। ଏହି ଆଲୋଚନା ଚକ୍ରରେ ସହରର ବ୍ରାହ୍ମଣ ସମାଜ, ମୁସଲିମ ସମାଜ, ନାଗରିକ ମଞ୍ଚ, ଲାୟନ୍ସ କ୍ଲବ, ମାରୁଆଡ଼ି ମହିଳା ମଣ୍ଡଳ, ମାରୁଆଡ଼ି ଯୁବ ମୋର୍ଚ୍ଚା, ବଣିକ ସଂଘ, କେପିଏସ୍, ଆଦିବାସୀ ସଂଘ, ସୁନାରୀ ସମାଜ, ବଙ୍ଗାଳୀ ସମାଜ, ଜେସିଆଇ, ଚାମ୍ବର ଅଫ୍ କମର୍ସ, ମାରୁଆଡ଼ି ଯୁବ ମଞ୍ଚ ସେଣ୍ଟ୍ରାଲ ଶାଖା, ଜୈନ ସମାଜ, କରଣ ସମାଜ, ଗୁଜୁରାଟୀ ସମାଜ ସହ ସହରର ବିଭିନ୍ନ ସମାଜ ଏବଂ ଅନୁଷ୍ଠାନର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହିଭଳି ଆଲୋଚନା ଚକ୍ର ଅନୁଷ୍ଠିତ କରିଥିବା ଯୋଗୁଁ ଉପସ୍ଥିତ ଥିବା ଲୋକମାନେ ମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ମନ୍ତ୍ରୀ ସିଧାସଳଖ ଲୋକଙ୍କର ହୋଇଥିବା ଏବଂ ଲୋକମାନଙ୍କ ଅସୁବିଧା ବିଷୟରେ ଅବଗତ ହୋଇପାରିଲେ, ଯାହାଦ୍ୱାରା ବିକାଶ କାର୍ଯ୍ୟକୁ ସଠିକ୍ ଦିଗରେ ନିଆଯାଇପାରିବା ସହିତ ବିକାଶ କାର୍ଯ୍ୟର ସଫଳ ରୂପାୟନ ସହ ସରକାରଙ୍କ ଅନୁଦାନର ସଠିକ୍ ବିନିଯୋଗ ହୋଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। କଟକ ପୌର ନିଗମର ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକାରିତାର ଅଣଦେଖା କରିବା ଅଭିଯୋଗ ପ୍ରସଙ୍ଗରେ ମେୟରଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଡିଜିଟାଲ ମିଡିଆର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନିମାପଡ଼ା ଅଞ୍ଚଳରେ ବିଜେଡି କାର୍ଯ୍ୟକର୍ତ୍ତାଙ୍କ ସାଂଗଠନିକ ବୈଠକ ଅନୁଷ୍ଠିତ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।